ସାଧାରଣ ନିର୍ବାଚନକୁ ନେଇ ରଣହୁଙ୍କାର ଦେଲାଣି ବିଜେଡି। ବିଶେଷ କରି ଯୁବ ଚେହେରାଙ୍କୁ ବିଜୁ ଜନତା ଦଳ ଚଳିତ ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦା ନିର୍ବାଚନ ମଣ୍ଡଳୀ ହେଉଛି ଏକ ପ୍ରମୁଖ ନିର୍ବାଚନ ମଣ୍ଡଳୀ। ଚଳିତ ସାଧାରଣ ନିର୍ବାଚନରେ ବିଜେଡିର ନୂଆ ଚେହେରା ଭାବେ ଶିରିଷ ହେମ୍ବ୍ରମ ବାରିପଦା ନିର୍ବାଚନ ମଣ୍ଡଳୀରେ ବିଧାୟକ ଆଶାୟୀ ପ୍ରାର୍ଥୀ ରେସ୍ରେ ରହିଛନ୍ତି। ପୁରୁଖା ନେତାମାନଙ୍କ ମଧ୍ୟରେ ଲମ୍ବା ଲାଇନ୍ ରହିଥିବା ଦେଖିବାକୁ ବି ମିଳିଛି। ତେବେ ଯଦି ନୂଆ ଚେହେରାକୁ ବିଜେଡି ସୁଯୋଗ ଦିଏ, ତେବେ ବାରିପଦା ନିର୍ବାଚନ ମଣ୍ଡଳୀରେ ଶିରିଷ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତ ଆଦିବାସୀ ଯୁବକ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକର ବିଜେଡି କାର୍ଯ୍ୟକାରୀ କମିଟିର ସଭାପତି ମଧ୍ୟ ରହିଛନ୍ତି ଶିରିଷ। ବାରିପଦା ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକ୍ରମରେ ନିଜର କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦନ କରିବା ସହ ଯୁବକମାନଙ୍କୁ ନେଇ ଏକ ମଜବୁତ ସଂଗଠନ ତିଆରି କରିଥିବା ଜଣାପଡ଼ିଛି। ସେ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ। ତେଣୁ ସେ ବାରିପଦା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଟିକେଟ୍ ପାଇଁ ଆଶାୟୀ ରେସ୍ରେ ଆଗ ଧାଡ଼ିରେ ଥିବା ଜଣାପଡ଼ିଛି। ତେଣୁ ଏନେଇ କ'ଣ କହୁଛନ୍ତି, ଶୁଣନ୍ତୁ ଶିରିଷ ହେମ୍ବ୍ରମ।
ପ୍ରସ୍ତୁତି ତ ଦଳ ତରଫରୁ ବହୁତ ଭଲ ଚାଲିଛି। ଯେହେତୁ ଆମେ 2019ରେ ଲୋକମାନଙ୍କ ମନରେ କିଛି ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଯେଉଁଥିପାଇଁ କି ସେମାନେ ବିଜେପି ଆଡ଼କୁ ମୁହାଁଇଲେ। ତ ତାପରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ସେଇଥିରେ ଆମେ ଆମ ଦଳକୁ ବହୁତ ସୁଦୃଢ଼ କରିଛୁ। ତ ଦଳ ତରଫରୁ ପ୍ରସ୍ତୁତି ବହୁତ ଭଲ ଚାଲିଛି। ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବହୁତ ଭଲ ଭଲ ଚାଲିଛି। ନୂଆ ନୂଆ ଯୋଜନା ସବୁ ଲୋକମାନଙ୍କ ପାଇଁ କରାଯାଉଛି। ତ ଆମେ ନିଶ୍ଚୟ ଆଶା କରିବୁ କି ଏଥର ଦଳ ଭଲ ପ୍ରଦର୍ଶନ କରିବ। ଦେଖନ୍ତୁ, ବିଜୁ ଜନତା ଦଳର ମୁଖ୍ୟ ଫୋକସ୍ ହେଉଛି ମହିଳା ଆଉ ଯୁବ। ଯଦି ଦଳ ଚାହିଁବ କି ଯୁବବର୍ଗକୁ ଆଗକୁ ନେଇକି ଆସିବା, ତାଙ୍କୁ ଯୁବ ନେତୃତ୍ୱକୁ ଆଗକୁ ନେଇକି ଆସିବା, ତାଙ୍କ ନୂଆ ଚିନ୍ତାଧାରା, ନୂଆ କାର୍ଯ୍ୟକଳାପର ଶୈଳୀକୁ ଯଦି ଆଗକୁ ନେଇକି ଆସିବା, ସେଇ ଅନୁଭୂତିରେ ଯଦି ଦଳ ଯୁବ ଉପରେ ଭରସା ରଖନ୍ତି, ତାହେଲେ ମୁଁ ଆଶା କରୁଛି କି ଦଳ ଆମ ଉପରେ ଭରସା ରଖିକି ଗୋଟେ ନୂଆ ଦାୟିତ୍ୱ ଦେବ। ଆକୃଷ୍ଟ ଲୋକମାନଙ୍କ ଭଲ ପାଇଁ ବହୁତ ଗୁଡ଼ା ଯୋଜନା ବନେଇଛନ୍ତି। ତ ଏବେ ତ ଆମେ ଚାହୁଁଛୁ କି ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚୁ, ସମସ୍ତେ ଏହାର ଉପକୃତ ହେଇପାରନ୍ତୁ। ପ୍ଲସ୍ ଆମେ ଚାହୁଁଛୁ କି ମୁଁ ଟିକେ ଭାବୁଛି, ମୁଁ ଆଶା ରଖିଛି କି ମୁଁ ଏଡ଼ୁକେସନ୍ ଉପରେ ଟିକେ ବେଶୀ ଫୋକସ୍ କରିବି, ଯୁବପିଢ଼ିକୁ ଆଗକୁ ନେଇକି ଆସିବି। ଆଉ ଯେଉଁ ମୁଖ୍ୟ ମାନେ ପ୍ରୋବ୍ଲେମଟା ରହିଯାଉଛି, ଯେଉଁଟାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ, ତ ରୋଜଗାର, ମୁଁ ବାରିପଦାରେ କେମିତି ରୋଜଗାରଟାକୁ ବଢ଼ାଇବା, କି ଯେଉଁ ବନ୍ଦ ହେଇଥିବା କଳକାରଖାନାକୁ ପୁଣି ଥରେ ଚାଲୁ କରିବା, ୟା ଫିର୍ ଆମେ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି ତାକୁ କେମିତି ଭଲ ସ୍ତରକୁ ନେଇକି ଆସି ସେଠି କିଛି ରୋଜଗାର ସୃଷ୍ଟି ହେଇପାରିବ। ତ ଏଇସବୁ ମୁଦ୍ଦାକୁ ନେଇକି ଆମେ ଏଇ ଭାବୁଛୁ ଇଲେକ୍ସନ୍ ଲଢ଼ିବୁ ଆଉ।
ତେବେ ଶିରିଷ ହେମ୍ବ୍ରମ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୁବ ଚେହେରାକୁ ବିଶେଷ ଭାବରେ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଚଳିତ ସାଧାରଣ ନିର୍ବାଚନରେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାରେ ଉଚ୍ଚଶିକ୍ଷିତ ଆଦିବାସୀ ଯୁବକମାନଙ୍କୁ ସୁଯୋଗ ଦେବେ, ଏନେଇ ସେ ଆଶାବାଦୀ ଅଛନ୍ତି।
ନିବେଦନ କରିବି ଯେ ଯେହେତୁ ସେ ଉଚ୍ଚଶିକ୍ଷିତ ଲୋକ, ଯିଏକି ଆମର ତାଙ୍କ ପାଖରେ ଯେଉଁ 5ଟି ସାର୍ ଅଛନ୍ତି, ଭିକେ ପାଣ୍ଡିଆନ ସାର୍ ମହୋଦୟ, ଆମେ ସମସ୍ତେ ଛାତ୍ର ଦଳ କିଛି ଜୀବୀ ବୁଦ୍ଧିଜୀବୀ, ଆମେ ଯାଇକି ବୁଦ୍ଧିଜୀବୀ ସେ ଜଣେ ଇଞ୍ଜିନିୟର, ତାଙ୍କ ପାଖରେ ଆମେ ଯାଇକି ଅନୁରୋଧ କରି କେମିତି ଆଗାମୀ ଦିନରେ ଆମକୁ ଗୋଟେ ବୁଦ୍ଧିଜୀବୀ ଦରକାର, ଏମଏଲଏ ଗୋଟେ ଆମେ ଚାହୁଁଛେ। ଆମେ ଯାଇକି ଇଞ୍ଜିନିୟର ଶିରିଷ ପାଇଁ ଆମେ ଯାଇକି ତାଙ୍କ ପାଖରେ ପହଞ୍ଚିବା ଆଉ ତାଙ୍କ ପାଣ୍ଡିଆନ ସାର୍ଙ୍କ ପାଖକୁ ଆମେ ଯାଇକି ଟିକେଟ୍ ଆଣିବା ପାଇଁ ଆମେ ସମସ୍ତେ ଚାହୁଁଛେ ଯେ ଶିରିଷ ଟିକେଟ୍ ପାଆନ୍ତୁ ଆଉ।
ତେବେ ଖବର ଅନୁଯାୟୀ ଗତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜରେ ଦଳ ଭଲ ଫଳାଫଳ ଆଣିଥିଲା। ତେଣୁ ଚଳିତ ବର୍ଷ ସାଧାରଣ ନିର୍ବାଚନରେ ମିଶନ ଶକ୍ତି, ନୂଆ ଓ କାର୍ଯ୍ୟକ୍ରମ ଅବା ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତିକୁ ମୁଖ୍ୟ ମୁଦ୍ଦା ରଖିବା ସହ ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇ ନେଇ ରଣହୁଙ୍କାର ଦିଆଯାଉଥିବା ଜଣାପଡ଼ିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଶାସକ ଦଳ ବିଜେଡି କାହାକୁ ଟିକେଟ୍ ଦେଇ ବାରିପଦା ନିର୍ବାଚନ ମଣ୍ଡଳୀରେ ମୁକୁଟ ପିନ୍ଧାଉଛି। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।